ଆମେ କଣ ପଛରେ ଏଠି ନା। ଏପଟୁ ଆଡୁ।
ସାଧବ ପୁଅ ଆଉ ବୋହୂ।
ଇଏ ଖାଲି ଇଏ କରୁଛନ୍ତି।
ସିଏ ସବୁ ମେଳାରେ ଦେଖିବେ, ତମକୁ ଦେଖିବେନି।
ଦେଇଦିଅ। ହଁ, ସିନ୍ଦୁର ଦେ। ଦୁବ ଗୋଟେ ପକା। ହଁ। ସେଟା ଆଉରିଆ ଆଉ। ହଁ।
ଭାଇ, ଦେଖି ଦେଖି ଦେଖି, ହେଇ ହେଇ।
ମାନେ ମୋର ସାତଟା, ଗୋଟିଏ ପୁଅ। ଇଏ ହେଉଛି ମୋର ସାତଟା ବୋହୂ ହେଇଛନ୍ତି। ମୋ ପୁଅର ସାତଟା ସ୍ତ୍ରୀ, ମୋ ପୁଅର ସାତଟା ସ୍ତ୍ରୀ।
ମୋର ସାତଟା ଭାଉଜ।
ଏ ସବୁ ଯାକ ଶୁଖୁଆ, ସବୁ ଯାକ ଶୁଖୁଆ ହେଇଛନ୍ତି। ଦେ। ଗୁଆ ଦରକାର ନାହିଁ ତ। ଶୁଖୁଆ। କହୁନୁ, କହୁନୁ, ଖାଲି ବ୍ଲଗ୍ କହୁନୁ।
ମୁଁ କହିବିନି। କି ପୂଜା? ଅଷ୍ଟମୀ ବାସେ କାଞ୍ଜିଆଳା ପୂଜା ହୁଏ। ଶୁଖୁଆ ବୋଉ ରେଡ଼ି ହେଇଯାଇଛି ଏବେ। ତୁ ଧରୁନୁ, ଏଠି ଧରୁନୁ।
ତମର ଇଏ ଚ୍ୟାନେଲ
ସେ ଆଇଲେନି କି ଚଣ୍ଡୀ ମାତା?
ହଁ, ସେ ମରିଥାଉ ସେଠି।
ଦେଖ, ତୁ ବି କମ୍ କି? ତୁ ବି କମ୍ କି? ଭାଇ, ତାର ଟିକେ ଟେମ୍ପର ଭାରି, ତାର ଡର ନାହିଁ। ସେଠି କିଏ ଥିବ କ'ଣ ଲୋକ।
ପରିବା ସେ ଫୁଲ ହଜାର ଥର ପଡୁଛି ଖାଲି।
ସିଏ କାହିଁକି ବି ଯାହା ଘିଆ ତାକୁ ମେନ୍ କଥା ବାପାଙ୍କୁ ଡର ନାହିଁ। ବାପା ତାକୁ କିଛି କହୁନାହାନ୍ତି। ଯେଉଁ କଥା ଟିକେ ହେଲେ ବାପା କିଛି କହୁନାହାନ୍ତି, କରୁନାହାନ୍ତି। ସେ ତାକୁ ଆକ୍ଚୁଆଲି ଡର ନାହିଁ।
ସେ ଯିଏ ଥିଲେ, ବାପା ଥିଲେ ନାଇଁ, ସେ କହୁଛି ସେ କଥା ସେ ଗୋଟେ ଦେଇଦି ଆମେ କାଞ୍ଜି ଦେଇଦି। ସେ କାଞ୍ଜି ପ୍ରାୟ କରେନି, ଆଜି କରିଛି, ନହେଲେ କାଞ୍ଜି ପ୍ରାୟ ସେ କରେନି।
ଭୋଗ ରେଡ଼ି ହେଇଯାଇଛି, ପୂଜା ହବ।
ଶୁଖୁଆ ବୋଉକୁ ସଜା ହେଇଛି।
ଶୁଖୁଆ ବୋଉ ରେଡ଼ି ହେଇଯାଇଛି।
ଶୁଖୁଆ ବୋଉ ସିନ୍ଦୁର ହଳଦୀ ଗାଧେଇ, ହଳଦୀରେ ଗାଧେଇ ଦେଇ ସିନ୍ଦୁର ଲଗା ହେଇଛି, କଳା ଲଗା ହେଇଛି।
ଟିକେ ଜୋର କୁହ।
ସାତରେ ଟିକେ କହୁନୁ।
ଆମେ କଣ କହିବୁ? ତମେ କହୁନ।
କହୁନୁ ପରା।
ଗୋଟେ କହୁନ, ତମେ ତୁ କଣ?
କାଞ୍ଜି ଓଳା ଓଷା ଚାଲିଛି।
ହସୁଛି କାହିଁକି?
ଚାଲିଛି।
ତଳକୁ ତଳକୁ।
ହଁ।
ହାଏ, ନମସ୍କାର।
ନବମୀ ବାସି ଅଷ୍ଟମୀ ଆମେ ନବମୀ।
ନବମୀ ବାସି ଅଷ୍ଟମୀ ଦିନ ଆମର।
ଅଷ୍ଟମୀ ବାସି।
ଅଷ୍ଟମୀ ବାସି।
ନବମୀ।
ନବମୀ ଦିନ କାଞ୍ଜିଓଳା ଓଷା ହୁଏ।
କାଞ୍ଜିଓଳା। ସେଥିରେ ଶୁଖୁଆ ବୋଉ।
ସେଥିରେ ଶୁଖୁଆ ଶୁଖୁଆ ସାତୋଟି ସଜାଇ ପୂଜା ହୁଏ।
ସାତଟି। ପୂଜା ହୁଏ।
ଠାକୁରଙ୍କୁ ଦେଖେଇଦେ, ଭୋଗ ଦେଖେଇଦେ।
ବସୁନ ସେଠି।
ଏଇ ଶୁଖୁଆ।
ଏଇ ଶୁଖୁଆ ବୋଉ ସବୁ ଅଛି।
ଏଇ ଶୁଖୁଆ ଶୋଇଛି।
ଶୁଖୁଆ ବୋଉ ସବୁ ଅଛନ୍ତି।
ଠାକୁରଙ୍କୁ ଦେଖେଇଦେ।
ଠାକୁରଙ୍କୁ ଦେଖେଇଦେ।
ଏଇଠି ଭୋଗ।
କଣ କଣ ଭୋଗ ହେଇଛି କହିଦେ।
କାଞ୍ଜି, ପିଠା, ଡାଲମା, ଭାତ,
ଭଜା, ଶାଗ ଭଜା।
ଶାଗ ଭଜା।
ଚକୁଳି।
ଏଇଟା କ'ଣ?
ଭଜା।
ଆଳୁ ବଘରା।
ଭଜା।
ଆଳୁ ବଘରା।
ଆଳୁ ବଘରା।
ଠାକୁରଙ୍କୁ ଦେଖା, ଠାକୁରଙ୍କ ମୁହଁଟା ଟିକେ ଦେଖିଦେ।
ଠାକୁରଙ୍କ ମୁହଁଟା ଟିକେ ଭଲ ଦେଖେଇଦେ। ସେଇ ଆଗକୁ ପଳା, ସେଇଠି ମାମା ପୂଜା କରିବ।
ଏଇ ଇଏ ପୂଜା କରୁଛନ୍ତି।
ଏଇ ସେଇଠି ପଳା, ଆଗକୁ ପଳା। ସେଇଠି କର, ହଁ।
ଦେଖନ୍ତୁ, ଏସବୁ ପୂଜା କରୁଛନ୍ତି।
ତୁ ସେଇଠି ଠିଆ ହେଇକି ଟ୍ରଷ୍ଟଟା ଦେଖୁନୁ ଏଠି।
ତାର ସବୁ ପୂଜା କରି କୋଉ ବର୍ଷ ଯାଇଥିଲୁ, ଆଇଲା ବେଳକୁ ଶୁଖୁଆକୁ କୁକୁର ଖାଇଦେଲା, ବିଲେଇ କୁକୁର ଖାଇଦେଲା। ତାକୁ ନେଇକିରି ଘରେ ରଖନ୍ତି ନୁହଁ, 7 ଦିନ, 7 ଦିନ ନେଇକିରି ଘରେ ରଖନ୍ତି। ଇଏ ବି ସେ ଷଷ୍ଠୀ ଠାକୁର ପୂଜା, ତାକୁ ନେଇ 7 ଦିନ ଆଇଲା ବେଳକୁ ବିଲେଇ ନେଇଛୁ।
ବନ୍ଦାପନା ଷ୍ଟାର୍ଟ, ବନ୍ଦାପନା ଷ୍ଟାର୍ଟ।
ଏଇ ବନ୍ଦାପନା ଷ୍ଟାର୍ଟ ହେଲା।
ବନ୍ଦାପନା କିଏ କରୁଛନ୍ତି ଦେଖିଦେ।
ଲୁଚିରେ ସରିବ।
ମମି, ଦିଦି, ଦିଦି। ପୂଜା ସରିଗଲା, ଫାଇନାଲ।
ମୋବାଇଲ ବନ୍ଦ ଶୁଣୁଛୁ ନା?
ମୁଁ ଏଇଠି
କହୁନୁ।
ଏଇଠି ଦେଖନ୍ତୁ, ସ୍ୱାଗତ ଚିତା ପକଉଛି। କେମିତି ହେଇଛି କହିବେ।
କମେଣ୍ଟରେ ଜଣେଇବେ।
କମେଣ୍ଟରେ କୁହନ୍ତୁ କେମିତି ହେଇଛି।
ସରିଲା।
ପକେଇ ସାରିଲେ ସମ୍ପୂର୍ଣ୍ଣଟା ଦେଖେଇବେ ଆଉ ପକେଇ ଚାଲିଛି ଆଉ। ତାପରେ ଆଉ ସବୁବେଳେ ଦେଖେଇବେ ଟିକେ ଟିକେ ଆଉ।
ଲିଲି ମ୍ୟାଡ଼ାମ୍ ପକଉଛନ୍ତି ଏଇନା ଚିତା। କେମିତି ହେଇଛି କମେଣ୍ଟରେ କହିବେ। ମୁହଁ ଟିକେ ଦେଖାନ୍ତୁ, ଦେଖାନ୍ତୁ ମୁହଁ। ଆରେ, ମୁହଁ ବୁଲଉଛନ୍ତି, ମୁହଁ ଜମା ଦେଖେଇବାର ନାହିଁ। ଏମିତି ଲାଜ ଖାଇଯାଉଛି ଆଉ।
ଷ୍ଟପ୍ କରିକି ଦେଖେଇବେ ଆଉ।
କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଇନି ଏବେ ଯାକେ, ଆଉ ଗୋଟେ ଅଛି। କମ୍ପ୍ଲିଟ୍। ଲକ୍ଷ୍ମୀ ମା ଯିବେ, ପ୍ରବେଶ କରିବେ ଘରକୁ।
ହେଇ ଲକ୍ଷ୍ମୀ ମା ଏମିତି ଯିବେ।
ଏଇ ଚଢ଼ିଯିବୁ ତାପରେ।
ହେଇ ଦେଖନ୍ତୁ, ଲକ୍ଷ୍ମୀ ମା ଏମିତି ଯିବେ।
ଲକ୍ଷ୍ମୀ ମା ଏମିତି ଯିବେ। ପିସ୍ ମା ପକାଉଛନ୍ତି।
ମହାରାଣୀ ପକଉଛନ୍ତି, ସେଇଭଳିଆ ଲାଗୁଛି।
ତାରି ପାଦ ଭଳିଆ ହେଇଛି। Continue, continue.
ପାଦ ଏତେ ସୁନ୍ଦର।
ଡାହାଣା ପାଦ।
Thank you.
କୁଚୁ ପାଦ।
ଅତି ଗୋଟେ ଝାପଡ଼।
ଇଏ ପକାଉଛି ମାନେ ସବୁଥିରେ ଟିକେ
ପାଦ କଣ ଏତେ ସରୁଆ? ଗୋଇଠି ପୁରା ବଡ଼ କରିଦେଇଛି।
ତାକୁ ସବୁ ଡାକିଦେବ, ମାଣବସାରେ ଚିତା ପକେଇବାକୁ ଯିବ ଇଏ। ତୁ ପଳେଇ ଆସିବ ଆମର ମାଣବସା।
କମଲା କନ୍ୟା କଣ କରିବ କି?
ତୁ ପୁଣି ପକଉଛୁ ଲଜ୍ଜା ଅଛି ତୋ ମୁହଁରେ?
ଦେ, ପାଉଡର ବୋଳି ଦେବି ଦେ।
କାହିଁକି? ଇଏ
ସେ ପାଦ ପକେଇଛି, ଦେଖି ଆସିବି ସେଠି, ଏଠି ପକେଇଛି।
ଏଇ ଦୁଆର ମୁହଁରେ ପକାବେ, ଏ ରୋଷେଇ ଘର ଦୁଆର ମୁହଁରେ ପକାଉନୁ ପୁଅ।
ଆଡୁ ପୁରା ମା ଲକ୍ଷ୍ମୀ ପୁରା ଚାଲି ଚାଲି ପଳେଇ ଆସିବେ।
ଟେଇଁ ଆସିବେ, ଚାଲି ଚାଲି ନୁହଁ।
ତୁ କୋଉଠି ପକେଇଛୁ? କାହିଁ?
କଣ କରିବା?
ତଳ ଡିଜାଇନ କିଛି ହବନି।
ତଳ ଡିଜାଇନ କରୁନୁ, ଭଲ ଲାଗୁନି। ଗାର ହେଇଛି।
ଏ କରିଦବା, କଣ କରିବା? ଦିଏ ଦିଏ ମୋଡ଼ି।
ପାଡୁସ ଏଠି ମୁଁ ଚାଲି ଚାଲି ଯିବି।
କହୁଛି ପାଡୁସ।
ଏଠି ମୁଁ ଚାଲି।
କୁଚୁ ଷ୍ଟାର୍ଟିଂ। ଲିଲି ବି ୟୁଟ୍ୟୁବରେ ଫେମସ୍ ହବ।
ହାଏ।
ଡିଜାଇନ ବାଲା ପୁରା।
ଭ୍ୟୁଜ୍ କେତେ ଯାଉଛି ତମର?
ଭ୍ୟୁଜ୍ ଯାଉଛି 300, 400, 500। କୁହାଯାଏନି। ଲୋକ କାଟିଦେବେ।
ମୋର କାହିଁ ଛାଡ଼ିବୁ, ତମର ନାହିଁ। ବୟସ ତ କାହିଁ ତୁ କରୁଛୁ କହିଲୁ?
ମୁଁ ଏ ଚିତା କରୁଛି ନା ତୋର କରୁଛି? ଏମିତି ଘେସରା ହେଇଯାଇ ସେଠି।
ଇଲୋ ବାପା, ପତ୍ର ଫତ୍ର ଏମିତି ଦେଇଛି ତା ମା ଠାକୁରାଣୀ ପତ୍ର ଚଢ଼ିକି ଆସିବ।
ତିଲକ ଲାଗିବ ଯେମିତି କି ଆଉ।
ତିଲକ ତୁ ଏଥର ମାଣବସା।
ମୋ ବୟସ 61। ଇଂଲିଶ ବୋଲ। ନାଇଁ ନାଇଁ, ଆମର ଇଂଲିଶ କଣ ବୋଲୁଛନ୍ତି, ଓଡ଼ିଆରେ ଟାଇମିଂଟା କାହିଁ ପଡ଼ୁନି ଏଠି? ସେଠି ନେଲ୍ ପଲିସଟା ଟିକେ କେମିତି ହେଇଛି କମେଣ୍ଟରେ କହିବେ। ବାଦାମ ଗୁରା ଭଲ ଲାଗୁଛି, ଖାଇ ଚାଲିଛି ସେଟା। ଦେଖନ୍ତୁ କେମିତି ଠୋପା ଠୋପା ଡିଜାଇନ ପଡ଼ିଛି।
ମୁଁ ଦେଖିବି ଜାଣିଛି।
କ'ଣ ପକେଇ ଖାଉଛନ୍ତି? ବାଦାମ।
ନାଇଁ ପଡ଼ିନି।
ପାଟିରୁ ବାଜି ଖସି ଯାଉଛି।
सॉरी मैम, मुझे नहीं पता था कि आप सर की इतनी अच्छी दोस्त हैं और आपने इतनी ज्यादा हेल्प करी उनकी। I am really sorry, मैंने आपसे बदतमीजी से बात करी।
हर्षिता, देखो, जो हुआ सो हुआ, लेकिन अब तुम्हारा दोस्ताना बहुत अच्छा कारोबार है और अब तुम देखो, तुम्हें ये सब करने की जरूरत नहीं। मैं जानता हूँ कि तुम में टैलेंट है कुछ बड़ा करने का, क्योंकि तुम मेरे से ज्यादा इंटेलिजेंट थी। मैं चाहता हूँ कि तुम मेरी कंपनी में जाके काम करो और वहां से ना तुम एक दिन अपना बिजनेस सेटअप करना, अपना रेस्टोरेंट खोलना, अपने पापा की तरह बहुत बड़ा बिजनेस सेटअप करना दोबारा से।
अरे नहीं नहीं विभोर, मेरा जैसा भी चल रहा है अच्छा चल रहा है। इतने साल बाद मिलके तुमसे एहसान नहीं लेना चाहती।
हर्षिता, एहसान वाली कोई बात नहीं है, और अगर एहसान की बात कर ही रही हो ना तो पहले एक तरह से समझ लो कि मैं तुम्हारे एहसान का बदला चुका रहा हूँ। नहीं।
पर विभोर मैम, बहुत अच्छी अपॉर्चुनिटी है। हम लोग बचपन
ହାତଟା ଦେଖ, ତା ଗୋଡ଼ଟା ବି ଦେଖେଇଦେ। ତାକୁ ଜାଣି ତା ଗୋଡ଼।
କାଲି ସକାଳୁ ଦେଖିକି ବଢ଼ିଆ ଲାଗିବ।
ଏବେ ଦେଖିବା କଥା ନୁହଁ।
ସକାଳୁ ଗ୍ଲୋ କରେନି?
ଗ୍ଲୋ ଚିତାରେ ପୁଣି କି ଗ୍ଲୋ?
ଦେଖିବୁ ଗ୍ଲୋ।
ଗ୍ଲୋ ଦେଖିବି ମୁଁ।
ଭଲ ଲାଗୁଛି।
ହୁଁ। ଯୋଉ ଅଜା ଆଇଛନ୍ତି। କେମିତି ହେଇଛି କମେଣ୍ଟରେ କୁହନ୍ତୁ। ଲକ୍ଷ୍ମୀ ପୃଷ୍ଟି ପକେଇଛନ୍ତି।
ଏଡିଟିଂ ଯଦି କରିବ କାଲିକି ସେଟା ପୋଷ୍ଟ ହେବ ଆଉ ଯୋଉ ୟାର ପ୍ରଥମାଷ୍ଟମୀରେ। ଆଉ
ଇଲୋ ବୋପାଲୋ, ସେ କଣ କଲାଣି ବେ ଦେଖ। ଡାବର ଡାବର କଲାଣି ଦେଖ ଦେଖ।
ମୋର ତ କରିବୁ ଇଚ୍ଛା।
ଗିନାଟା ଦେଖାନା। ଗିନା ଦେଖ।
ଛଣା ହେଉଛି କହ।
ଚାର୍ଜ ନାହିଁ।
ସାଙ୍ଗେ ସାଙ୍ଗେ ପଠେଇ ଦେଇଥିଲି। ଆଉ ଚାରିଥର, ଆଉ କେତେ ଥର ଚୁଲି ଜଳିଲା। ଆଉ ଉଠି କାଇଁ ପଳେଇଲ ଭାଇରେ?
ବ୍ରେକ୍ରେ ଯାଇଛି।
କଣ ହଉଛି?
କାଲି ଆମ ଝିଅ ଯିବେ। ମୋ ଝିଅ ପାଇଁ ସେଉ ଛଣା ହେଉଛି, ନିମିକି ଛଣା ହେବ। ଇଏ ହେଉଛି ବେସନ, ବେସନ ଚକଡ଼ା ହେଇଛି ସେଉ ପାଇଁକା। ଏବେ ବେସନ ସେଉ ଛଣା ହେଉଛି।
ଆଉ
ନିମିକି ଚକଡ଼ା।
ନିମିକି ଚକଡ଼ା ଏଠି ଅଛି, ନିମିକି ଚକଡ଼ା ଏଠି ଥୁଆ ହେଇଛି। ଆଉ ମଇଦାରେ ନିମିକି ହେବ। ଆଉ ସମୁଦୁଣୀ, ସମୁଦି, ଜୋଇଁ ପୁଅ, ଝିଅ ଆଉ ଅନ୍ୟ ଲୋକ ସବୁ ଖାଇବେ।
ଖାଇକି କହିବେ।
ଆଉ ଦଉଛୁ, ଯେତିକି ଦୂର ଭଲ ଲାଗିବ, ଯେତିକି ଦୂର ଖରାପ ଲାଗିବ। ଆଉ
ଜିଜୁ।
ହେଉଛି କଲେଜ ଖାଉଥିବ।
ନିମିକି ବାଲା ଚାଲିଛି।
ଧର ଧର, ଗୋଟେ ହାତେ ଧର।
ନିମିକି।
ହଁ, କାଟିଦିଅ। ହଁ, ହେନ୍ତି କାଟିଦିଅ, ହେନ୍ତି କାଟିଦିଅ, ଲମ୍ବା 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 କାଟିଦିଅ।
ଏମିତି।
ହଁ।
ଡ୍ରେସ୍ ପିନ୍ଧୁଛୁ।
ଆଉ ଟିକେ ବଡ଼ ହବ, କାଟିଦିଅ।
ଏତିକି।
ହୁଁ, ହଁ।
ଏବେ ସିଧା ସିଧା କାଟେ।
ହଁ।
ଏଇ ଯୋଉ ସୀମ ସୀମ ସୀମ।
ତାକୁ ହାତରେ ବୁଝେଇଦେଲା।
ହଁ।
ସୀମ।
ହଁ, ସେମିତି କାଟ। ସେମିତି ହେଲେ ସିଧା ହେଇଯିବ।
ଏଠିକି ଆସ।
ପାଗଳ, ସିଧା ହେଇଯିବ। ସିଧା ହେଲାନି କି? କ୍ରସ କାଟ।
ଏମିତି ପ୍ରୋସେସରେ କଟା ହେଉଛି, ତାପରେ ଛଣା ହବ ଆଉ।
କିଏ ଫୋନ କରୁଛି? ହଁ, ଏ ସବୁ ତାକୁ ଇଏ କରି ଆଜି ପକେଇଦବ।
ଆଉ ଇଏ ଯୋଉ ସରୁ କରୁଛି, ଆଉ ଟିକେ ମୋଟା କରିବ ନା କଣ?
କଣ? ହଁ, ହଉ, ବାସ ଟିକେ ବଡ଼ ବଡ଼ କାଟିଦେଲେ ହବ।
ଏଠି ସେଉ ରେଡ଼ି ହେଇଯାଇଛି ଆଉ ଏଠି ଛଣା ଚାଲିଛି। ଆଉ ଏଇଠି ମୁଁ ସେଉ ଛାଣୁଛି, ଏଠି ସେଉ ଛଣା ହେଇଛି ଆଉ ଅଧା ଛଣା ହେଉଛି। ଆଉ ସବୁ ଗୋଟି ଗୋଟି ହେଇଯାଇଛି, ଦେଖାଯାଉଛି।
ଦେଖାଇବେନି, ଲିଲୁକୁ ନିଦ ଜବର ଆଇଲା।
ଖାଲି କବାଟ ଖୋଲୁଛି ଆଉ ଧଡ଼ ଧାଡ଼।
ଜଷ୍ଟ ଦେଖେଇଦେବୁ, କାରଣ ମନେ ପକେଇ।
ଦିଦିର ଏଠି ବାପ ଘରୁ ବିଦାୟ ରଜନୀ, ଆଉ ଏଇଠି ଅଳତା ଲଗା ଲଗି ଚାଲିଛି। କିଏ କରୁଛନ୍ତି? ଇତିନା କରୁଛନ୍ତି।
ବାହାରିଛି କିନ୍ତୁ ଯିବନି। ଇଏ ବାହାରି ଯାଇଛି ଛାଡ଼ିବା ପାଇଁ, ଆମେ ସବୁ ଯିବୁ ଛାଡ଼ିବା ଲାଗି। ଆଉ ଏଠି ଅଟୋ ଆସିଯାଇଛି। ଆଉ
ବ୍ୟାଗ୍ ଫ୍ୟାଗ୍ ଦେଖେ।
ଏଠି ବ୍ୟାଗ୍ ପ୍ୟାକ୍ ହେଇଯାଇଛି, ସମସ୍ତେ ରେଡ଼ି ହେଇଛନ୍ତି ଯିବା ପାଇଁ। ଇଏ ତ ଯିବାର ପ୍ରଶ୍ନ ନାହିଁ, ୟାର ଯିବାର ହିଁ ପ୍ରଶ୍ନ ହିଁ ନାହିଁ। ବିଦାୟ ଟାଇମ୍ ହେଇଯାଇଛି। ଏବେ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି ଆଗକୁ। ଆଉ
ଆସିଲେ ଭଲ ତ ଅଛି, କାନ୍ଦୁଛୁ କାହିଁକି? ଯଦି ଆରୁ ଅନ୍ୟ କଣ୍ଡିସନ, ଆଉ କେତେ କାନ୍ଦିଥାନ୍ତ? କାହିଁ ଗଲା? କାହିଁ ଏତେ କାନ୍ଦ?
ଏଥିରେ କିଏ ବସିବ?
ଆଗରେ ବସିବେ, ଷ୍ଟୁଇଂ ବସିବେ, କିଏ ବସିବ?
ପଳେଇ ଆସିଲୁ, ତାର ଏକ୍ଜାମ୍ ଚାଲିଛି, ଅଧାରୁ ତ ଭିଡ଼ିଓ କରି ହେଲାନି, ପଳେଇ ଆସିଲୁ। ଏବେ ଯାଉଛୁ ତାରପୁର ପାଇଁ, ଏଇଥିପାଇଁ କଥା ହେଉଛୁ। ଆଉ ଯାଇଛୁ ବାପା
ଲମ୍ବା ପକେଇ ଦେଇଛନ୍ତି, ମାନେ ତିନିଟା ରୁଟ ଜାଣିଲ, ଲମ୍ବା ପକେଇ ଦେଇଛନ୍ତି।
ଆଉ ମୁଁ ଛାଡ଼ିବାକୁ ଯାଉଛୁ।
କଣ କହିଲ, ସିଏ ବୁଝିଲାନି, ସିଏ ମାନେ ଠିକଠାକ କରିଦେଇଥିଲା ମୋର କରିଦେଇ କୁଆଡ଼କୁ।
ବାପା ଛାଡ଼ିବାକୁ ଯିବେ, ମୁଁ ତାରପୁରରୁ ପଳେଇ ଆସିବି। ଆଉ କ୍ୟାମେରା ବୁଲୁନି, ବର୍ଷା। ଏବେ ବସ୍ରେ କଟକ ଯିବେ। ଆଉ
ଜୋର ପାଟିରେ କହୁନୁ। ଏଇଠି ଅଛି ଫାଙ୍କା।
କୋଉ ଭିତର ନେଇକି?
ପୂର୍ବରୁ ଆମେ ଏବେ ଘରକୁ ବାହାରିଛୁ ଯିବୁ ବୋଲି। ଦିଦି ହେରିକା ପଳେଇଲେଣି। ଆମେ ଏବେ ସ୍କୁଟି ଦେଖିବୁ, ଏବେ ସ୍କୁଟିରେ ଯିବୁ। ଆମେ ଚାଲିଲୁ, ବାହାରିଲୁ, ଏବେ ବାଟରେ ଯାଉଛୁ ଆଉ।